ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ସିନ୍ଦୁର ଆମେ କେଉଁ ଦିନ କିଣିବା ଏବଂ ସିନ୍ଦୁରକୁ ଆମେ କିଭଳି ଭାବରେ ବ୍ୟବହାର କରିବା, ମୋର ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଇଏ ହେଉଛି ମୋର ସ୍ୱତନ୍ତ୍ର ଉପସ୍ଥାପନା। ଏଇ ସିନ୍ଦୁର ଆମର ହିନ୍ଦୁ ଧର୍ମରେ ଯେ ସଧବା ନାରୀମାନେ ରହିଛନ୍ତି, ସେମାନଙ୍କର ସୁହାଗର ପ୍ରତୀକ ହେଉଛି ଏଇ ସିନ୍ଦୁର। ଏଇ ସିନ୍ଦୁର ବହୁତ ପବିତ୍ର। ଏଇ ସିନ୍ଦୁର ଧାରଣ କରିବା ଦ୍ୱାରା ଜଣେ ବିବାହିତ ମହିଳା ସିନ୍ଦୁର ଧାରଣ କଲେ ଯେ କେବଳ ତାଙ୍କର ପତିଙ୍କର ଆୟୁଷ ବୃଦ୍ଧି ହୁଏ ତା ନୁହେଁ, ବରଂ ଏହା ସେଇ ନାରୀଟିର ଏବଂ ତାଙ୍କର ସ୍ୱାମୀଙ୍କର ଚରିତ୍ରକୁ, ସ୍ୱଭାବକୁ ଠିକ ରଖିବାରେ ଅନେକ ସହାୟତା ପ୍ରଦାନ କରିଥାଏ। ଏକଥା ମୁଁ କହୁନି ଦର୍ଶକ ବନ୍ଧୁ, କାହିଁ କେବେଠାରୁ ଆବହମାନ କାଳରୁ ପ୍ରାଚୀନ ମୁନି ଋଷିମାନେ ଯେଉଁମାନେ ଥିଲେ, ସେମାନେ ଏହି ସିନ୍ଦୁରର ଉପଯୋଗିତାକୁ, ଏହାର ମହତ୍ଵକୁ ବୁଝିଥିଲେ ଏବଂ ଆମର ପରମ୍ପରା ଭିତରେ ଏହି ସିନ୍ଦୁରର ପ୍ରୟୋଗ ସେମାନେ ଆମକୁ ଶିଖେଇ ଦେଇ ଯାଇଛନ୍ତି। ତେଣୁ ସେଇ ପରମ୍ପରାକୁ ଆମେ ଆଜି ପର୍ଯ୍ୟନ୍ତ ମାନି ଆସିଛେ। କିନ୍ତୁ ବର୍ତ୍ତମାନ ଟିକେ ବିଡ଼ମ୍ବନାର ବିଷୟ ଯେ ଆଧୁନିକତାର ସ୍ପର୍ଶରେ ଆସି ଆଜିକାଲିର ମା ମାନେ, ଭଉଣୀମାନେ ଏହି ସିନ୍ଦୁରର ସଠିକ ଉପଯୋଗ ବା ଏହାର ସଠିକ ବ୍ୟବହାରକୁ ଭୁଲିଗଲେଣି। ତେଣୁ ଏହି ସିନ୍ଦୁରର ଉପଯୋଗିତା କ'ଣ ରହିଛି, ସିନ୍ଦୁରର ମାହାତ୍ମ୍ୟ କ'ଣ ରହିଛି, ଏହାକୁ କେଉଁ ଦିନ କିଣିବା ଦରକାର, ଏହାକୁ ଆମେ କେମିତି ଲଗେଇବା ଦରକାର, ଏଇ ସିନ୍ଦୁରକୁ ଲଗେଇଲେ ଆମର କ'ଣ ଉପକାର ହୁଏ, ଏଇସବୁ ପ୍ରସଙ୍ଗରେ କେବଳ ସ୍ମରଣ କରାଇଦେବା ଉଦ୍ଦେଶ୍ୟ ନେଇ ମୁଁ ନେଇ ଆସିଛି ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ଉପାଦେୟ ତଥ୍ୟ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନୂଆ କରି ଯଦି ଆପଣ ଭିଜିଟ୍ କରିଛନ୍ତି, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ଆପଣମାନେ ସେୟାର କରିବେ। ତାହେଲେ ଆସନ୍ତୁ, କଥା ପ୍ରବାହକୁ ଆଗକୁ ନେବା, ଜାଣିବା ଏଇ ସିନ୍ଦୁରର ରହସ୍ୟ କ'ଣ, ଏ ସିନ୍ଦୁର ଆମେ କେଉଁ ଦିନ କିଣିବା, ଏ ସିନ୍ଦୁର ବ୍ୟବହାର ଦ୍ୱାରା ଆମର କ'ଣ ଲାଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁର କିଣିବାର ଶୁଭ ଦିନ, ଏହାକୁ କିଭଳି ଭାବରେ ଆମେ ଲଗେଇବା ଦରକାର, ସିନ୍ଦୁରକୁ ଆମେ କେଉଁଥିରେ ରଖିବା, ଏଇସବୁ ବିଷୟ ଉପରେ ଆମେ ଆଜି ଖୁବ୍ ସଂକ୍ଷିପ୍ତରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ମୋର ମା ଏବଂ ଭଉଣୀମାନେ, ବିବାହିତା ମା ଏବଂ ଭଉଣୀମାନେ, ଆପଣମାନେ ମଥାର ମଧ୍ୟଭାଗରେ ସିନ୍ଥିରେ ସିନ୍ଦୁର ଧାରଣ କରନ୍ତୁ। ସାଧାରଣତଃ ଦେଖାଯାଏ ମା ମାନେ, ଭଉଣୀମାନେ ମଥାର ଠିକ୍ ମଝିରେ ସିନ୍ଥିରେ ସିନ୍ଦୁର ଧାରଣ ନ କରି ଟିକେ ତେରଛା ଧାରଣ କରିଥାନ୍ତି, ଅର୍ଥାତ୍ ଟିକେ ଗୋଟେ ସାଇଡ଼କି ମଥାରେ ସିନ୍ଦୁର ଲଗେଇଥାନ୍ତି। ଏଭଳି କେବେ କରନ୍ତୁ ନାହିଁ, ଏଭଳି ଭୁଲ ଆପଣ କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ମଥାର ମଧ୍ୟ ଭାଗରେ ସିନ୍ଥିରେ ଆପଣ ସିନ୍ଦୁର ଧାରଣ କରନ୍ତୁ। ଆମର ଯେଉଁ ସିନ୍ଦୁର ଆମେ ମଥାରେ ଲଗାଉଛେ, ତାହା ଆମର ଚୁଟିରେ ଘୋଡ଼େଇ ହେଇଯାଉଛି, ଅର୍ଥାତ୍ ଆମର ଚୁଟି ତାକୁ ଘୋଡ଼େଇ ଦେଉଛି। ସେଇ ସିନ୍ଦୁର, ଲଗେଇଥିବା ସିନ୍ଦୁର ଆମକୁ ଦେଖାଯାଉ ନାହିଁ। ଏପରି ମଧ୍ୟ ଆପଣ ସିନ୍ଦୁରକୁ ଲୁଚାନ୍ତୁ ନାହିଁ କେଶ ଦ୍ୱାରା ବା ଚୁଟି ଦ୍ୱାରା ଆପଣ ସିନ୍ଦୁରକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ସିନ୍ଦୁର ଧାରଣ କରିଛନ୍ତି, ତାକୁ ଲୁଚେଇ ରଖିବେ କାହିଁକି? ତେବେ ଦର୍ଶକ ବନ୍ଧୁ, ସିନ୍ଦୁର ଆମର ପିତ୍ତଳ ନିର୍ମିତ ଫରୁଆରେ, ରୂପା ନିର୍ମିତ ଫରୁଆରେ କିମ୍ବା ମୋତି ଶଙ୍ଖରେ ତିଆରି ହେଇଥିବା ଫରୁଆରେ ଆମେ ଏଇ ସିନ୍ଦୁରକୁ ରଖିବା। ଧ୍ୟାନ ଦେବା, ଏ ଯେ ସିନ୍ଦୁର ଆମେ ଯେଉଁ ରୂପାର ଫରୁଆରେ କିମ୍ବା ପିତ୍ତଳର ଫରୁଆରେ ଆମେ ରଖୁଛେ ବା କୌଣସି କେବେ ହେଲେ ଲୁହାର ଧାତୁ ନିର୍ମିତ ଯେଉଁ ଲୁହାର ଫରୁଆରେ କେବେ ଆପଣ ରଖିବେନି। ଆପଣ ଯେଉଁ ଫରୁଆଟିଏ ବ୍ୟବହାର କରୁଛନ୍ତି, ତା କଟା ଫୁଟା ଭଙ୍ଗା କିମ୍ବା ସେଥିରେ କୌଣସି ସ୍କ୍ରାଚ୍ ବା ଦାଗ ନଥିବା ଦରକାର। এই ଫରୁଆଟି ଆପଣଙ୍କର ଖୁବ୍ ସୁନ୍ଦର ହେଇଥିବା ଦରକାର ଏବଂ ଏଥିରେ କୌଣସି କ୍ଷତ ବିକ୍ଷତ ହୋଇନଥିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଫରୁଆ ଆପଣଙ୍କର, ସିନ୍ଦୁର ଫରୁଆ ଆପଣଙ୍କର କଟା ଫୁଟା ହେବା ଉଚିତ ନୁହେଁ, ଯାହା ଆପଣଙ୍କର ସୌଭାଗ୍ୟ ଆଣିଦେବା ପରିବର୍ତ୍ତେ ଏଇ ସିନ୍ଦୁରକୁ ଲଗେଇଲେ ଆପଣଙ୍କର ଦୁର୍ଭାଗ୍ୟ ଆସିପାରେ। ତେବେ ଦର୍ଶକ ବନ୍ଧୁ, ଆମର ଅନେକ ମା ମାନେ ଅଛନ୍ତି, ବିବାହିତ ଭଉଣୀମାନେ ଅଛନ୍ତି, ଯେଉଁମାନେ ସିନ୍ଦୁରର ବ୍ୟବହାର କରୁଛନ୍ତି। ଯେ ବୋହୂଟିଏ ସିନ୍ଦୁରଟିଏ ମଥାରେ ଲଗାଉଛି, ସିନ୍ଦୁର ମଥାରେ ଲଗାଉଛି, ତାଙ୍କର ଶାଶୁ ମା ଆସୁଛନ୍ତି, କହୁଛନ୍ତି, ତମର ସିନ୍ଦୁର ଟିକେ ମୁଁ ମଥାରେ ଲଗେଇବି। ବୋହୂଟିଏ କ'ଣ କେବେ ମନା କରିପାରିବ ଶାଶୁ ମାଙ୍କୁ? ବା ବୋହୂଟିଏ ଅଛି, ତାଙ୍କର କି ଗୋଟେ ଭଉଣୀଟିଏ ଆସୁଛନ୍ତି, ବଡ଼ ଭଉଣୀ କି ସାନ ଭଉଣୀ, ବିବାହିତ ଭଉଣୀ ଆସୁଛନ୍ତି, ସିଏ ଚାହୁଁଛନ୍ତି ଯେ ଭଉଣୀ, ତମ ସିନ୍ଦୁର ମୁଁ ଟିକେ ଲଗେଇବି। ଆମେ କେବେ ମନା କରିପାରିବା କି? କିମ୍ବା ଆମ ଘରକୁ ଯଦି କେହି ବନ୍ଧୁ ଆସିଛନ୍ତି, କେହି ବିବାହିତ ମହିଳା ଆସିଛନ୍ତି, ସେ ଚାହୁଁଛନ୍ତି ଆମ ସିନ୍ଦୁର ଫରୁଆରେ ସିନ୍ଦୁର ନେଇକି ଲଗେଇବା ପାଇଁ, ତାହେଲେ ଆମେ କ'ଣ କେବେ ମନା କରିପାରିବା କି? ତେବେ ଦର୍ଶକ ବନ୍ଧୁ, ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଆମେ ମନା କରିବା ଦରକାର। ଯଦି ଆମେ ଆମର ସିନ୍ଦୁର ଫରୁଆରୁ ଅନ୍ୟ କାହାକୁ ବ୍ୟବହାର କରିବାକୁ ଦେବା, ଅନ୍ୟ କାହାକୁ ଲଗେଇବା ପାଇଁ ସେ ସିନ୍ଦୁରକୁ ଦେବା, ତାହେଲେ ଆମର ଦାମ୍ପତ୍ୟ ଜୀବନରେ ବୁଝାମଣାରେ ସମସ୍ୟା ସୃଷ୍ଟି ହେବ, ଆମର ଦାମ୍ପତ୍ୟ ଜୀବନର ମଧୁରତା ନଷ୍ଟ ହେବ। ଏହାକୁ ଅନୁଭବରେ ଦେଖାଯାଇଛି ଦର୍ଶକ ବନ୍ଧୁ, ଯାହା ପ୍ରାଚୀନ କାଳର ଭାରତୀୟ ଯେଉଁ ଆମର ପରମ୍ପରା ରହିଛି, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ, ଯେଉଁ ସ୍ନେହ ମମତା, ଯେଉଁ ସମ୍ପର୍କ, ତାକୁ ବାନ୍ଧି ରଖିବା ପାଇଁ ଇଏ ହେଉଛି ସିନ୍ଦୁର। ସିନ୍ଦୁର ହେଉଛି ଏହାର ପ୍ରତୀକ। ସିନ୍ଦୁର ହେଉଛି ସୁହାଗର ପ୍ରତୀକ। ତେଣୁ ଏହାକୁ କେବେ ହେଲେ ଅନ୍ୟ କୌଣସି ବିବାହିତ ମହିଳାକୁ ଧାରଣ କରିବା ପାଇଁ ଦିଅନ୍ତୁ ନାହିଁ। ତାଙ୍କ ପାଇଁ ଆପଣ ଅଲଗା ସିନ୍ଦୁର ରଖିଥାଇ ପାରନ୍ତି, ଅଲଗା ସିନ୍ଦୁର ଆପଣ ତାଙ୍କୁ ଦେଇପାରନ୍ତି, କିନ୍ତୁ ନିଜ ଫରୁଆରୁ କେବେ ହେଲେ ସିନ୍ଦୁର କାହାକୁ ଆପଣ ଦିଅନ୍ତୁ ନାହିଁ। ତେବେ ସିନ୍ଦୁର କିଣିବାର ପାଇଁ ଶୁଭ ବାର ହେଉଛି ଶୁକ୍ରବାର। ଯେବେ ଆପଣ ସିନ୍ଦୁର କିଣୁଛନ୍ତି, ଶୁକ୍ରବାର ଦିନ ଆପଣ ସିନ୍ଦୁର କିଣନ୍ତୁ। ଆଉ ସିନ୍ଦୁର କିଣିଲା ବେଳେ ଆପଣ ଆପଣଙ୍କ ପାଇଁ କିଛି ସିନ୍ଦୁର କିଣନ୍ତୁ ଏବଂ ମା ପାର୍ବତୀଙ୍କ ପାଇଁ ଆପଣ ମଧ୍ୟ କିଛି ସିନ୍ଦୁର କିଣନ୍ତୁ। ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆପଣ ନିକଟସ୍ଥ ମହାଦେବ ମନ୍ଦିରକୁ ଯାଆନ୍ତୁ, ମାତା ପାର୍ବତୀଙ୍କୁ ଆପଣ ଲାଲ ବସ୍ତ୍ରଟି ଅର୍ପଣ କରନ୍ତୁ, ଘିଅର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଆପଣଙ୍କର ସିନ୍ଦୁର ଗୋଟେ ପକେଟ ଆପଣ ମାଙ୍କୁ ଉପହାର ସ୍ୱରୂପ ଦିଅନ୍ତୁ ଏବଂ ଆପଣ ଯେଉଁ ସିନ୍ଦୁରକୁ ବ୍ୟବହାର କରିବେ, ସେ ସିନ୍ଦୁରକୁ ମାଙ୍କର ପାର୍ବତୀ ମାଙ୍କୁ ସ୍ପର୍ଶ କରେଇ ଛୁଆଇଁ ଆଣନ୍ତୁ ଏବଂ ଆପଣଙ୍କ ସିନ୍ଦୁର ଫରୁଆରେ ତାକୁ ରଖନ୍ତୁ। ଏବଂ ଯେତେବେଳେ ଆପଣ ଏଇ ମଥାରେ ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି, ମା ପାର୍ବତୀଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ। ମା ପାର୍ବତୀଙ୍କୁ ଆପଣ ସ୍ମରଣ କରିବା ଦ୍ୱାରା ଯଦି ଏଭଳି ପଦ୍ଧତିରେ ଆପଣ ସିନ୍ଦୁରର ବ୍ୟବହାର କରନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଆପଣଙ୍କର ସମ୍ପର୍କ ଭଲ ରହିବ। ଦର୍ଶକ ବନ୍ଧୁ, ଯଦି କୌଣସି ଗରିବ ଅସହାୟ ବିବାହିତ ମହିଳା, ତାଙ୍କୁ ଯଦି ସିନ୍ଦୁର ଆପଣ ଦାନ କରନ୍ତି, ବିଶେଷ କରି ଶୁକ୍ରବାର ଦିନ ଯଦି ଦାନ କରନ୍ତି, ଏହାଦ୍ୱାରା ଆପଣଙ୍କର ଅଶେଷ ମଙ୍ଗଳ ସାଧିତ ହୋଇଥାଏ। ଏହା ଆପଣଙ୍କୁ ସୌଭାଗ୍ୟ ଆଣି ଦେଇଥାଏ। ମା ପାର୍ବତୀଙ୍କୁ ଶୁକ୍ରବାର ସନ୍ଧ୍ୟାରେ ସିନ୍ଦୁର ଅର୍ପଣ କରି ଆପଣ ସିନ୍ଦୁର ଆଣନ୍ତୁ ଏବଂ ଆପଣ ଯେତେବେଳେ ସିନ୍ଦୁର ଲଗାଉଛନ୍ତି ମଥାରେ, ସେତେବେଳେ ମା ପାର୍ବତୀଙ୍କୁ ଆପଣ ସ୍ମରଣ କରନ୍ତୁ। ଏବଂ ପ୍ରତ୍ୟେକ ମା ମାନେ, ଭଉଣୀମାନେ, ବିବାହିତା ମା ମାନେ, ଭଉଣୀମାନେ, ଆପଣମାନେ ଦୁର୍ଗାଷ୍ଟମୀ ବ୍ରତ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଆପଣଙ୍କର ପତିଙ୍କର ଆୟୁଷ ବୃଦ୍ଧି ହେବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲରେ ବିତିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ଗୋଟିଏ ସଧବା ନାରୀ ମଥାରେ ସିନ୍ଦୁର ରହିଛି, ତାଙ୍କର ସ୍ୱାମୀ କେବେ ହେଲେ ବିପଥଗାମୀ ହେବେ ନାହିଁ। ଏବଂ ସିନ୍ଦୁର ଧାରଣ କରୁଥିବା, ବିଧିବତ ସିନ୍ଦୁର ଧାରଣ କରୁଥିବା ଗୋଟିଏ ସଧବା ନାରୀ କେବେ ହେଲେ ବିପଥଗାମୀ ହେବେ ନାହିଁ। ଇଏ ହେଉଛି ସିନ୍ଦୁରର ରହସ୍ୟ, ଯାହାକୁ ଆଜିକୁ ହଜାର ହଜାର ବର୍ଷ ତଳେ ଆମର ମୁନି ଋଷିମାନେ ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ବଳରେ ସେମାନେ ଜାଣିପାରିଥିଲେ। ଯେଉଁ ପ୍ରଥା ପରମ୍ପରା ଆମ ପ୍ରସ୍ତୁତ କରି ଯାଇଥିଲେ, ଯାହାକୁ ଆଜି ଯାଏ ଆମେ ଅନୁସରଣ କରି ଆସୁଛେ। ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆଜି ତ ସମୟ ହେଇଯାଇଛି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଏମିତି ବିଭିନ୍ନ ପ୍ରକାର ରୋଚକପୂର୍ଣ୍ଣ ବିଷୟକୁ ନେଇ ଆସୁଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।